ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ପାଇଁ କମ୍ପ୍ୟୁଟର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ଏ କ୍ୱେଶ୍ଚନ୍ ଗୁଡ଼ିକ ରହିଛି କମ୍ପ୍ୟୁଟର ମେମୋରି ଉପରେ। ତ କମ୍ପ୍ୟୁଟର ଆମେ ଚାପ୍ଟର ୱାଇଜ୍ ପଢ଼ୁଛେ, ଏହାଦ୍ୱାରା ଆପଣମାନଙ୍କର ସବୁ କନସେପ୍ଟ କ୍ଲିୟର ହେଇଯିବ, ଯାହାଦ୍ୱାରା କି ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ଠିକ୍ ଅଛି, ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ମିଳିଯିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା।
ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଓଡ଼ିଶା ପୋଲିସ ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ମ୍ୟାଥ୍, ରିଜନିଂ, ଜିକେ ସବୁଥିରୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ପୁରା ଏକ୍ଜାମରେ ଯେମିତି 100 କ୍ୱେଶ୍ଚନ୍ ଆସିବ, ପୁରା ସେମିତି 100 କ୍ୱେଶ୍ଚନ୍ର ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ଠିକ୍ ଅଛି, ସିଚୁଏସନାଲ୍ ଆୱାରନେସ୍ର PDF ମଧ୍ୟ ମିଳିଯିବ। ଓଡ଼ିଶା ଜିକେର 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପାଇବେ, ଜିକେରେ 500ଟି, କମ୍ପ୍ୟୁଟରରେ 300ଟି, ସାଇନ୍ସର 800ଟି, ଆଉ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ। ଠିକ୍ ଅଛି, ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ପ୍ରାଇସ୍ କେତେ ରହିଛି ନା ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 79। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ? ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ ସେମାନେ 79 ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 99 ପେ କରିବେ। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବେ। ଓକେ, ତ ଦେଖନ୍ତୁ ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି ଓଡ଼ିଶା ପୋଲିସ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତାପରେ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମ୍ୟାଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଏଇ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ।
ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? When you are working on a document on a PC, the document is stored in dash. ତ କ୍ୱେଶ୍ଚନ କ'ଣ ପଚାରି ନା, ଯେତେବେଳେ ଆମେ ଆମ ପିସିରେ ଗୋଟେ ଡକୁମେଣ୍ଟରେ କାମ କରିଥାଉ ସେତେବେଳେ ସେ ଡକୁମେଣ୍ଟଟା କେଉଁଥିରେ ଷ୍ଟୋର ହେଇଥାଏ? ରମ୍, ରାମ୍, ଫ୍ଲୋପି ନା ପେନ୍ ଡ୍ରାଇଭ୍? ରାଇଟ୍ ଆନ୍ସରଟି କ'ଣ ହେଇଯିବ? ରାମ୍ ହବ। ରାମ୍ର ଫୁଲ୍ ଫର୍ମ କ'ଣ? Random access memory. Random access memory. ଠିକ୍ ଅଛି, ତ ଦେଖନ୍ତୁ ରାମ୍ ଆଉ ରମ୍ ଭିତରେ ଡିଫରେନ୍ସ କ'ଣ ଟିକେ ଜାଣିଥାନ୍ତୁ, ଏକ୍ଜାମରେ କ୍ୱେଶ୍ଚନ୍ ଆସିବ। ଓକେ, ରାମ୍ ଆଉ ରମ୍, ରାମ୍ ଆଉ ରମ୍। ରାମ୍ ହେଉଛି, ରାମ୍ରେ ଆମେ ଡାଟା ମଡିଫାଏ କରିପାରିବା, data can be modified। କିନ୍ତୁ ରମ୍ରେ ଆମେ ଡାଟା ମଡିଫାଏ କରିପାରିବା ନାହିଁ, data can not be modified. ଠିକ୍ ଅଛି, ମଡିଫାଇଡ୍। ତ ରାମ୍କୁ କୁହାଯାଏ ଭଲାଟାଇଲ୍ ମେମୋରି। ଭଲାଟାଇଲ୍ ମେମୋରି କ'ଣ ପାଇଁ ନା ଏଥିରେ ଡାଟାକୁ ଆମେ ମଡିଫାଏ କରିପାରିବା, କିନ୍ତୁ ରମ୍କୁ କୁହାଯାଏ non volatile memory. Non volatile memory କ'ଣ ପାଇଁ ନା ଏଥିରେ ଆମେ ଡାଟାକୁ ମଡିଫାଇ କରିପାରିବା ନାହିଁ। ଓକେ, ତ କ୍ୱେଶ୍ଚନରେ ପଚାରିଦେବ କିଏ ଭଲାଟାଇଲ୍ ମେମୋରି, କିଏ ନନ୍ ଭଲାଟାଇଲ୍, କେଉଁଥିରେ ଆମେ ଡାଟା ମଡିଫାଇ କରିପାରିବା, କେଉଁଥିରେ କରିପାରିବା ନାହିଁ। ତ ଏକ୍ସଟ୍ରା ପଏଣ୍ଟ ଆପଣମାନେ ସବୁ ଖାତାରେ ନୋଟ୍ କରିନିଅନ୍ତୁ। ଠିକ୍ ଅଛି, ଚାଲ ତାପରେ ଯିବା ନେକ୍ସଟ। ତ ଏଠି ପିସିର ଫୁଲ୍ ଫର୍ମ ହେଉଛି personal computer, personal computer. Okay, ତ ଆପଣମାନଙ୍କୁ ମୁଁ ସବୁ କିଛି କହି ଚାଲୁଛି, ତ ଆପଣମାନେ ସବୁ ନୋଟ୍ କରି ଚାଲନ୍ତୁ। ଓକେ, ତାପରେ 2 ନମ୍ବର କ'ଣ ରହିଛି? A 32 bit word Word computer can access dash bytes at a time. ତ ଗୋଟିଏ 32 ବିଟ୍ ୱାର୍ଡ କମ୍ପ୍ୟୁଟର ତ କେତେ byte at a time access କରିପାରିବ? 2, 4, 8, 16। ଆନ୍ସର କ'ଣ ହେଇଯିବ? 4 ହେଇଯିବ, ଠିକ ଅଛି। ଗୋଟେ 32 bit word computer at a time 4 ବାଇଟ୍ର ଡାଟାକୁ ଆକ୍ସେସ୍ କରିପାରିବ, ଠିକ ଅଛି। ଚାଲ ନେକ୍ସଟ। ତାପରେ 3 number, the internal memory consists of. ତ କମ୍ପ୍ୟୁଟର ଇଣ୍ଟରନାଲ ମେମୋରି ରହିଛି, ତ ସେଇ ଇଣ୍ଟରନାଲ ମେମୋରିରେ କ'ଣ କ'ଣ ଯାଉଛି ଦେଖନ୍ତୁ। ପ୍ରାଇମେରୀ ମେମୋରି ରହିଛି, କେଚ୍ ମେମୋରି ରହିଛି, CPU register ମଧ୍ୟ ରହିଛି। ତ ଏଠି ଅଲ୍ ଅଫ୍ these ମାରିକି ଯିବା। ଇଣ୍ଟରନାଲ ମେମୋରିରେ ସବୁ କିଛି ଯାଉଛି, ପ୍ରାଇମେରୀ, କେଚ୍, CPU, ସେଥିପାଇଁ ଆନ୍ସର ହେବ ଅଲ୍ ଅଫ୍ these. ତ ଭିଡ଼ିଓ ଭଲ ଲାଗୁଛି ତ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଚାଲନ୍ତୁ, ଠିକ ଅଛି। ସମସ୍ତେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିକି ଜଣାନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତାପରେ 4 number, which of the following refers to the memory in computer? ଆଚ୍ଛା, କମ୍ପ୍ୟୁଟର ମେମୋରି ଆମେ ଏ ଚାରୋଟି ମଧ୍ୟରୁ କାହାକୁ କହିପାରିବା? VGA, CPU, RAM, all of these. CPU ତ ସମସ୍ତେ ଜାଣିଛନ୍ତି, central processing unit, central processing unit. RAM ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି, ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି ରାଣ୍ଡମ୍ ଆକ୍ସେସ୍ ମେମୋରି। ଏଇଟା ଆପଣମାନେ ଜାଣିନଥିବେ VGA। VGA ର ଫୁଲ୍ ଫର୍ମ କ'ଣ ନା video graphics array, video graphics array. Note କରି ଚାଲନ୍ତୁ ସମସ୍ତେ। କ୍ଲାସ୍ ଦେଖିବେ ମାନେ ଖାତା ଆଉ ପେନ୍ ନେଇକି ବସିବେ, ନୋଟ୍ କରି ଚାଲିବେ ଯାହା ମୁଁ ଏକ୍ସଟ୍ରା ପଏଣ୍ଟ କହୁଛି, ଠିକ ଅଛି। ନୋଟ୍ କରିକି ପଢ଼ିଲେ ସବୁ ମନେ ରହିଯିବ, ଖାଲି ସେମିତି ପଢ଼ିଲେ ଆଜି ପଢ଼ିବେ କାଲି ଭୁଲିଯିବେ। ତ ଏଠି ପଚାରିଛି କମ୍ପ୍ୟୁଟର ମେମୋରି ଆମେ କାହାକୁ କହିପାରିବା? ଆନ୍ସର ହେଇଯିବ ଏଠି RAM, option C right answer, ଠିକ ଅଛି। VGA ତ ଭିଡ଼ିଓ ଗ୍ରାଫିକ୍ସ ଏରି, ତାକୁ ମେମୋରି କହିପାରିବାନି। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ତାକୁ ବି କହିପାରିବାନି। ଅଲ୍ ଅଫ୍ these ତ ନୁହେଁ। ରାମ୍କୁ ଆମେ କହିପାରିବା ମେମୋରି, ରାଣ୍ଡମ୍ ଆକ୍ସେସ୍ ମେମୋରି, ଠିକ ଅଛି। ତାପରେ 5 number, through dash information travels between components on the motherboard. ତ କ୍ୱେଶ୍ଚନ କ'ଣ ପଚାରିଛି ନା କାହା ଦ୍ୱାରା ମଦର କମ୍ପ୍ୟୁଟର ଯୋଉ ମଦରବୋର୍ଡ ରହିଛି ତ ସେଥିରେ ଇନଫର୍ମେସନଟା ଟ୍ରାଭେଲ କରିଥାଏ, ଠିକ ଅଛି। 5 ନମ୍ବର ଆନ୍ସର କ'ଣ ହେଇଯିବ? Flash memory, option D right answer. ତ ଫ୍ଲାସ୍ ମେମୋରି କିଛି ଏମିତି ରହିଛି, ମାନେ ମେମୋରିର ଗୋଟେ ଟାଇପ୍, ଓକେ। ତ ମଦର କମ୍ପ୍ୟୁଟର ମେନ୍ ବୋର୍ଡ କୁହାଯାଏ ମଦର ବୋର୍ଡକୁ, କମ୍ପ୍ୟୁଟରର ମେନ୍ ବୋର୍ଡ କୁହାଯାଏ କାହାକୁ ନା ମଦର ବୋର୍ଡକୁ, ଠିକ ଅଛି। ଏଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, କ୍ୱେଶ୍ଚନ ଏମିତି ପଚାରିଦବ, କମ୍ପ୍ୟୁଟର ମେନ୍ ବୋର୍ଡ କାହାକୁ କୁହାଯାଏ? ମଦର ବୋର୍ଡ ମାରିବେ, ଓକେ। ତ through dash information travels between components on the motherboard. ତ ମଦରବୋର୍ଡର କମ୍ପୋନେଣ୍ଟ ମଧ୍ୟରେ ଇନଫର୍ମେସନ କିଏ ଟ୍ରାଭେଲ କରିଥାଏ ନା ଫ୍ଲାସ୍ ମେମୋରି, ଓକେ। ଚାଲ ତାପରେ ନେକ୍ସଟ 6 ନମ୍ବର କ'ଣ ରହିଛି? Primary memory is more dash than secondary memory. Primary ମେମୋରିଟା secondary memory ଠାରୁ କ'ଣ ଅଧିକ ହେଇଥାଏ? Slow, fast, large, huge. Answer is fast. ତ ପ୍ରାଇମେରୀ ମେମୋରି ହେଉଛି ସେକେଣ୍ଡାରୀ ମେମୋରି ଠାରୁ ଫାଷ୍ଟ, ଓକେ। ତ ଆପଣମାନଙ୍କୁ ଏମିତି PPT କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣେଇବେ। ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ଏଟା କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଠିକ ଅଛି। ତାପରେ 7 number, storage that retains its data after the power is turned off is referred to as. Question କ'ଣ ପଚାରିଛି ନା ଯେଉଁ ଷ୍ଟୋରେଜରେ ପାୱାର ଅଫ୍ କରିଦେଲେ, ଠିକ ଅଛି, ଡାଟାଟା ସେମିତି ରହିଥାଏ, ମାନେ ଡାଟା ଡିଲିଟ୍ ହବନି, ତାକୁ ଆମେ କ'ଣ କହିପାରିବା? ରିଟେନ୍ସ ମାନେ ବଜାଇ ରଖିବା, ଠିକ ଅଛି। ଡାଟା ଡିଲିଟ୍ ହବନି, ପାୱାର ଅଫ୍ ହେଇଗଲେ ବା କରେଣ୍ଟ ପଳେଇଲେ, ଲାପଟପ୍ ଆମେ ଯଦି ବନ୍ଦ କରିଦଉଛେ ସେଥିରେ ଡାଟାଟା ରହିବ, ଡିଲିଟ୍ ହବନି, ତାକୁ କ'ଣ କହିବା? ତାକୁ ନନ୍ ଭୋଲାଟାଇଲ୍ କହିବା। ନନ୍ ଭୋଲାଟାଇଲ୍ ହେଉଛି କିଏ? ରମ୍, ଓକେ। ରମ୍ରେ ଆମେ ଡାଟା ମଡିଫାଇ କରିପାରିବା ନାହିଁ, ଓକେ। ତ ଇଏ ହେଉଛି ନନ୍ ଭୋଲାଟାଇଲ୍ ମେମୋରି। ଆଉ ରମ୍ଟା ପରମାନେଣ୍ଟ, ପରମାନେଣ୍ଟ ମେମୋରି କିଏ ପଚାରିବ ଆପଣମାନେ ରମ୍ ହିଁ ମାରିବେ, ଓକେ। ତ ମନେ ରଖନ୍ତୁ ପାୱାର ଅଫ୍ କରିଦେଲେ ନନ୍ ଭୋଲାଟାଇଲ୍ ଷ୍ଟୋରେଜରେ ଡାଟାଟା ରହିବ, ଡିଲିଟ୍ ହବନି, ଓକେ। ଚାલો next 8 number, hard disk drives are considered dash storage. Hard disk ଡ୍ରାଇଭକୁ ଆମେ କେଉଁ ଷ୍ଟୋରେଜ କହିପାରିବା? ଆନ୍ସର କ'ଣ ହେଇଯିବ? Non volatile, option B right answer. Non volatile ମାନେ ପରମାନେଣ୍ଟ, ଓକେ। ଇଏ ହେଉଛି ହାର୍ଡ ଡିସ୍କର ଇମେଜ ରହିଛି, ଓକେ।
ତ ହାର୍ଡ ଡିସ୍କ ଡ୍ରାଇଭକୁ ଆମେ ନନ୍ ଭୋଲାଟାଇଲ୍ ଷ୍ଟୋରେଜ କହିପାରିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନେ ମନେ ରଖନ୍ତୁ। ତାପରେ memory unit is a part of, memory unit କାହାର ଗୋଟିଏ ପାର୍ଟ? ଆନ୍ସର କ'ଣ ହେଇଯିବ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର ପାର୍ଟ। ଠିକ ଅଛି। ଇନପୁଟ ନୁହେଁ, ଆଉ କଣ୍ଟ୍ରୋଲ ନୁହେଁ, ଆଉଟପୁଟ ନୁହେଁ, ଅପସନ୍ ଏଲିମିନେଟ୍ କରିକି ଆପଣମାନେ କରିପାରିବେ। ମେମୋରି ୟୁନିଟ୍ ହେଉଛି CPU ର ଗୋଟେ ପାର୍ଟ। ଓକେ, ଚାલો ନେକ୍ସଟ। ତାପରେ 10 number, memory is made up of, memory କେଉଁଥିରେ ତିଆରି ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆନ୍ସର କ'ଣ ହେଇଯିବ? ଲାର୍ଜ ନମ୍ବର ଅଫ୍ ସେଲ୍ସ, ମାନେ ବହୁତ ସେଲ୍କୁ ନେଇକି ମେମୋରି ତିଆରି ହେଇଛି। ଓକେ, ସେଟ୍ ଅଫ୍ ୱେୟାର ନୁହେଁ, ସାର୍କିଟ୍ ନୁହେଁ, ଅପ୍ଟିକାଲ ଫାଇବର ବି ନୁହେଁ। ତ ନମ୍ବର ଅଫ୍ ସେଲ୍, ବହୁତ ସେଲ୍କୁ ନେଇକି ମେମୋରି ତିଆରି ହେଇଛି। ଓକେ, ତ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ସେଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ସେଇଠି ଆପଣମାନେ ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ପରସେଣ୍ଟେଜ ହେଇଗଲା, profit loss, simple interest, compound interest, ପୁରା ସବୁ କିଛି ଚାପ୍ଟର ୱାଇଜ୍ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂର ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ଓକେ, ତାପରେ 11, the smallest unit of storage is, ଷ୍ଟୋରେଜର smallest unit କୋଉଟା? Byte, bit, bug, nibble. Answer ଯେ ବିଟ୍। ମନେ ରଖନ୍ତୁ ବିଟ୍, ଯେଉଁ ବିଟ୍ ଆମେ ଖାଉ ପରିବା ସେ ବିଟ୍ ନୁହେଁ। ଓକେ, ତ ଏଠି କମ୍ପ୍ୟୁଟରରେ ବିଟ୍ ରହିଛି, ତ ସ୍ମଲେଷ୍ଟ ୟୁନିଟ୍ ଅଫ୍ ଷ୍ଟୋରେଜ ପଚାରିଲେ ବିଟ୍ ମାରିବେ, ଆଖି ବୁଜିକି ମାରିବେ। ଚାલો next, 12 number, what is the main folder on a storage device called? ତ ଗୋଟେ ଷ୍ଟୋରେଜ ଡିଭାଇସର ମେନ୍ ଫୋଲ୍ଡରକୁ ଆମେ କ'ଣ କହିବା? 12 ନମ୍ବର ଆନ୍ସର କ'ଣ ହେଇଯିବ? 12 ନମ୍ବର ଆନ୍ସର ହେଇଯିବ ରୁଟ୍ ଡାଇରେକ୍ଟୋରୀ। ଓକେ, ତ ଗୋଟେ ଷ୍ଟୋରେଜ ଡିଭାଇସର ମେନ୍ ଫୋଲ୍ଡରକୁ ଆମେ ରୁଟ୍ ଡାଇରେକ୍ଟୋରୀ କହିପାରିବା। ଅପସନ୍ ସି ରାଇଟ୍ ଆନ୍ସର, ମନେ ରଖନ୍ତୁ। ଓକେ, ତାପରେ ଯିବା next, how many types of memory does a computer have? ତ ଗୋଟେ କମ୍ପ୍ୟୁଟରରେ କେତୋଟି ଟାଇପ୍ର ମେମୋରି ରହିଛି ପଚାରିଛି, କେତୋଟି ଟାଇପ୍ର ମେମୋରି। ବଢ଼ିଆ କ୍ୱେଶ୍ଚନ୍ ରହିଛି, ଆରାମସେ କରିପାରିବେ। ଏ କ୍ୱେଶ୍ଚନ୍ ବହୁତ ଥର ଏକ୍ଜାମରେ ଆସିଛି। 2 ହବ। ଦେଖନ୍ତୁ ପୁରା ଡିଟେଲ୍ସ କହୁଛି, ପୁରା ନୋଟ୍ କରି ନିଅନ୍ତୁ, କୋଉଠି ବି ଏମିତି ଆପଣମାନେ ପାଇବେ ନାହିଁ। ଠିକ ଅଛି, ଇଏ ହେଉଛି କମ୍ପ୍ୟୁଟର ମେମୋରି, କମ୍ପ୍ୟୁଟରର ମେମୋରି। ଓକେ, ତ କମ୍ପ୍ୟୁଟର ମେମୋରିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ ଆସିବ? ଗୋଟେ ଆସିବ ମେନ୍ ଅର୍ ପ୍ରାଇମେରୀ ମେମୋରି, ମେନ୍କୁ ପ୍ରାଇମେରୀ କହିପାରିବା। ପୁରା ଏମିତି ନୋଟ୍ କରି ଚାଲନ୍ତୁ, ଯେମିତି ମୁଁ ଡାଇଗ୍ରାମ ବନେଇକି ଲେଖୁଛି ସେମିତି ଲେଖି ଚାଲନ୍ତୁ। ଆଉ ଗୋଟେ mass or secondary memory, secondary memory. ଠିକ ଅଛି, ତାପରେ ଏଇଠି ପ୍ରାଇମେରୀ ମେମୋରି ପୁଣି ଟୁ ଟାଇପ୍ସ, କ'ଣ କ'ଣ ନା ଗୋଟେ ହେଉଛି ରାମ୍ ଆଉ ଗୋଟେ ହେଉଛି ରମ୍। ଠିକ ଅଛି, ତାପରେ ମାସ୍ ଅର୍ ସେକେଣ୍ଡାରୀ ମେମୋରି ପୁଣି ରହିଛି ଥ୍ରୀ ଟାଇପ୍ସର। ଗୋଟେ ହେଉଛି ମ୍ୟାଗ୍ନେଟିକ୍ ମେଡିଆ, ମ୍ୟାଗ୍ନେଟିକ୍ ମେଡିଆ, ତାପରେ ଅପ୍ଟିକାଲ ମେଡିଆ, ଅପ୍ଟିକାଲ ମେଡିଆ ଆସିବ, ତାପରେ କ'ଣ ଆସିବ ନା ସଲିଡ ଷ୍ଟେଟ୍ ମେଡିଆ ଆସିବ, ସଲିଡ ଷ୍ଟେଟ୍ ମେଡିଆ। ତ ଏ ଜିନିଷ ଆପଣମାନେ କୋଉଠି ବି ପାଇବେନି, ତ ଯଦି ପାରୁଛନ୍ତି ନୋଟ୍ କରି ଚାଲନ୍ତୁ। ଠିକ ଅଛି, ତାପରେ ରାମ୍କୁ ପୁଣି ଟୁ ଟାଇପ୍ସରେ ଡିଭାଇଡ କରାଯାଇଛି। ଗୋଟେ ହେଉଛି ଏସ୍ ରାମ୍, ତ ଫୁଲ ଫର୍ମ ସବୁ ଆଗକୁ କହିବି। ଠିକ ଅଛି, ତାପରେ ଡି ରାମ୍। ମୁଁ ଯେମିତି ଲେଖୁଛି ସେମିତି ନୋଟ୍ କରି ଚାଲନ୍ତୁ ଖାତାରେ। ରମ୍ ପୁଣି ଟୁ ଟାଇପ୍ର, ରମ୍ ପୁଣି ଟୁ ଟାଇପ୍ର। ଠିକ ଅଛି, ତ ଗୋଟେ ହେଉଛି ପି ରମ୍ ଆଉ ଗୋଟେ ହେଉଛି ଇପି ରମ୍, ଇପି ରମ୍। ଠିକ ଅଛି, ତାପରେ ପୁଣି ଏଇ ଇପି ରମ୍ ପୁଣି ଟୁ ଟାଇପ୍ସ। ଓକେ, ଗୋଟେ ହେଉଛି double EP ROM, double EP ROM. ତ ଏଇଟା ଲାଷ୍ଟ ସେକ୍ସନ, ଆଉ ନାହିଁ। ଠିକ ଅଛି, ତାପରେ ଏଟା ହେଉଛି UVEPROM। ତ UVE ହେଉଛି ଅଲ୍ଟ୍ରା ଭାୟୋଲେଟ୍, କ'ଣ ନା ଅଲ୍ଟ୍ରା ଭାୟୋଲେଟ୍। ତ ଏତିକି ଆପଣମାନେ ନୋଟ୍ କରିନିଅନ୍ତୁ, ନହେଲେ ସ୍କ୍ରିନସଟ୍ ମାରି ନିଅନ୍ତୁ। ଯାହା ବି କ୍ୱେଶ୍ଚନ୍ ଆସିବ ଏହା ଉପରୁ ଆସିବ, ଏହା ମାନେ ଏହା ବାହାରୁ କିଛି ଆସିବନି, ଏହା ଭିତରୁ ହିଁ ଆସିବ। ଏଠି ପଚାରିଛି କମ୍ପ୍ୟୁଟରରେ କେତେ ଟାଇପ୍ର ମେମୋରି ରହିଛି? Two types, main memory or primary ବା ମାସ୍ ଅର୍ ସେକେଣ୍ଡାରୀ। ବାସ୍ ଟୁ ମାରିକି ଯିବା, ଆଉ କିଛି ଭାବିବା ଦରକାର ନାହିଁ।
ତାପରେ ଯଦି ପଚାରିବ ମେନ୍ ମେମୋରି ପୁଣି କେତେ ପ୍ରକାର, ରାମ ରମ୍ ମାରିବା ବାସ୍। ଓକେ, ଏଇ ଡାଟାଟା ଆପଣମାନଙ୍କ ଖାତାରେ ରହିବା ଦରକାର। ତାପରେ ଚାଲ next 14 number, the two kinds of main memory are. ତ ଟୁ କାଇଣ୍ଡସର ମେନ୍ ମେମୋରି ଦେଖନ୍ତୁ, ଏଇଠି କହିଲି ଟୁ କାଇଣ୍ଡସର ମେନ୍ ମେମୋରି, ମେନ୍ ମେମୋରି ଦୁଇ ପ୍ରକାର, ରାମ ରମ୍, ବାସ୍ ଆଖି ବୁଜିକି ମାରିବା ରାମ ରମ୍, ଆଉ କିଛି ଭାବିବା ହିଁ ଦରକାର ନାହିଁ। ଅପସନ୍ ବି ରାଇଟ୍ ଆନ୍ସର। ଦେଖନ୍ତୁ ସେଇ ଟେବୁଲରୁ ହିଁ କ୍ୱେଶ୍ଚନ୍ ଆସୁଛି, ତ ସେଇ ଟେବୁଲଟା ମନେ ରଖିବା ନିହାତି ଜରୁରୀ। ଓକେ, ରାମର full form random access memory, ରମ୍ର read only memory. ଆଗକୁ ଡିଟେଲ୍ସ କହିବି, କିଛି ପ୍ରୋବ୍ଲେମ୍ ନାହିଁ। A bit refers to, bit କାହାକୁ ସୂଚିତ କରିଥାଏ? ସମସ୍ତେ ଜାଣିଛନ୍ତି smallest unit of digital information. Digital ଇନଫର୍ମେସନର smallest ୟୁନିଟ୍କୁ beet କହିବା ଆମେ। ଗାଜର ବିଟ୍, ସେ ବିଟ୍ କଥା ଭାବନ୍ତୁନି, ଏଟା କମ୍ପ୍ୟୁଟରରେ bit. Okay, a half byte is known as, half byte equal to କେତେ? ଆମେ ଜାଣିଛେ 1 ବାଇଟ୍ ଇକ୍ୱାଲ ଟୁ କେତେ? 8 ବିଟ୍ସ। ଓକେ, ତ ହାଫ୍ ବାଇଟ୍ କହିଛି, ହାଫ୍ ବାଇଟ୍ ମାନେ 1 ବାଇଟ୍ର ଅଧା ହେଇଯିବ। ଓକେ, ହାଫ୍ ବାଇଟ୍, ତ ହାଫ୍ ବାଇଟ୍ କହିଛି, ହାଫ୍ ବାଇଟ୍, ହାଫ୍ ବାଇଟ୍ ହେଲେ ଏଠି ଯଦି ହାଫ୍ ହେଉଛି ଏଠି ବି ଅଧା ହେବ, 8ର ଅଧା 4 ହେବ, 4 ବିଟ୍ସ। ତ 4 ବିଟ୍କୁ ଆମେ କ'ଣ କହିପାରିବା ନା 1 ନିବିଲ୍ ମଧ୍ୟ କହିପାରିବା, 1 ନିବିଲ୍, ମନେ ରଖନ୍ତୁ ଏତିକି। ଓକେ, ତ ହାଫ୍ ବାଇଟ୍ ପଚାରିଛି, ହାଫ୍ ବାଇଟ୍କୁ ଆମେ 1 ନିବିଲ୍ କହିପାରିବା। କୁଆଡ଼େ ଗଲା ନିବିଲ୍? ଅପସନ୍ ଡି ରେ ଅଛି। Okay, 1 byte equal to 8 bits, ଆଉ ହାଫ୍ ବାଇଟ୍ରେ 1 ନିବିଲ୍ ହେଇପାରିବ ବା 4 ବିଟ୍ସ। 16 ନମ୍ବର ଡି ହେବ ରାଇଟ୍ ଆନ୍ସର। ଚାલો next 17 number, what is approximately a million bytes? A million byte equal to କେତେ ହେଇପାରିବ? ଆପ୍ରୋକ୍ସିମେଟଲି ପଚାରିଛି, ମେଗାବାଇଟ୍। ତ ଗୋଟେ million byte equal to approximately 1 megabyte ହବ, ଠିକ ଅଛି। A gigabyte is equal to, gigabyte equal to କେତେ? 1024 ମେଗାବାଇଟ୍ସ। ତ 1 ଜିଗାବାଇଟ୍ ବା ଜିବି ଇକ୍ୱାଲ ଟୁ 1024 MB ବା ମେଗାବାଇଟ୍, ଯାହା ବି କହିପାରିବେ ଚଳିବ। ଓକେ, ଏମିତି ଖାତାରେ ନୋଟ୍ କରିକି ଚାଲନ୍ତୁ। ତାପରେ RAM is also called as dash. ରାମକୁ ଆମେ ଆଉ କ'ଣ କହିପାରିବା? ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି, ପ୍ରଥମ କ୍ୱେଶ୍ଚନରେ କହିଥିଲି volatile memory. Okay, option B right answer. ରାମରେ ଆମେ ଡାଟାକୁ ମଡିଫାଇ କରିପାରିବା, data can be modified, modify. Okay, ତ ଏଥିରେ ଡାଟା ମଡିଫାଇ ହେଇପାରିବ, ସେଥିପାଇଁ ହେଉଛି ଭୋଲାଟାଇଲ୍ ମେମୋରି। ଠିକ ଅଛି, ଚାଲ next 20 number, ROM stands for, ରମ୍ର full form ପଚାରିଛି, ରିଡ୍ ଅଫ୍ ନୁହେଁ, ରାଇଟ୍ ନୁହେଁ, read only memory, read only message ନୁହେଁ, option C right answer. Okay, ତାପରେ 21, ROM is composed of, ତ ରମ୍ କୋଉଥିରେ ତିଆରି ହେଇଛି କିଏ କହିପାରିବ? ଆନ୍ସର ଯୋଉ micro processor, option B right answer. ରମ୍ଟା micro ପ୍ରୋସେସରରେ ତିଆରି ହେଇଛି, ମ୍ୟାଗ୍ନେଟିକ୍ କୋର୍ ନୁହେଁ, ଫଟୋ ଇଲେକ୍ଟ୍ରିକ୍ ସେଲ୍ ନୁହେଁ, ଫ୍ଲୋପି ଡିସ୍କ ନୁହେଁ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଓକେ, ତ କମ୍ପ୍ୟୁଟର ଆପଣମାନେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ପାଇଯିବେ, ଆନ୍ସର ହିଟ୍ କରିକି ପଳେଇବେ। ତ କ୍ୱେଶ୍ଚନ୍ ଆଉ ଆନ୍ସର ମନେ ରଖିଦିଅନ୍ତୁ। ଓକେ, ତାପରେ 22, dash is the permanent memory built into your computer called. ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା କମ୍ପ୍ୟୁଟରରେ ପରମାନେଣ୍ଟ ମେମୋରି ବା ବିଲ୍ଟ ମେମୋରି କାହାକୁ କହିବା, ଯୋଉଟାକି ବିଲ୍ଟ ହେଇକି ଆଗରୁ ଥାଏ। ଠିକ ଅଛି, ପରମାନେଣ୍ଟ ମେମୋରି କମ୍ପ୍ୟୁଟର କାହାକୁ କହିବା? ରମ୍କୁ କହିବା। ରମ୍ଟା ନନ୍ ଭୋଲାଟାଇଲ୍, ରମ୍ଟା ହେଉଛି ନନ୍ ଭୋଲାଟାଇଲ୍, ତ ଏଥିରେ ଡାଟା ମଡିଫାଇ ହବନି। ଠିକ ଅଛି, ତ ରମ୍ ପରମାନେଣ୍ଟ ମେମୋରି ଆସିବ ମାନେ ରମ୍ ମାରିବେ, ରାମ୍ କଥା ମାରିବେନି। ଚାଲ next 23, which of the following is an example of storage device? Storage device ର example ଏ ଚାରୋଟି ମଧ୍ୟରୁ କୋଉଟା କିଏ କହିପାରିବ? DVD, CD, magnetic disk, all of these, ଏଠି ସବୁ ଗୁଡ଼ିକ ହେଇଯିବ। DVD ର ଫୁଲ ଫର୍ମ କ'ଣ? ଡିଜିଟାଲ ଭିଡିଓ ଡିସ୍କ ବା ଡିଜିଟାଲ ଭର୍ସାଟାଇଲ ଡିସ୍କ ବି ହେଇପାରିବ, ଭର୍ସାଟାଇଲ ଡିସ୍କ ବି ହେଇପାରିବ। ଭିଡିଓ ନହେଲେ ଭର୍ସାଟାଇଲ ଦେଖିବେ ଅପସନରେ କ'ଣ ରହୁଛି। CD ହେଉଛି କମ୍ପାକ୍ଟ ଡିସ୍କ, କମ୍ପାକ୍ଟ ଡିସ୍କ। ଖାତାରେ ସବୁ ନୋଟ୍ କରି ଚାଲନ୍ତୁ। ତ ଏ ତିନିଟା ଯାକ ହେଇଯିବ ଏଠି କ'ଣ ଷ୍ଟୋରେଜ ଡିଭାଇସ୍, ସେଥିପାଇଁ ଆନ୍ସର ଅଲ୍ ଅଫ୍ these ମାରିକି ଯିବା। ଓକେ, ତାପରେ Which of the following device can store a large amount of data? ନିମ୍ନଲିଖିତ ମଧ୍ୟରୁ କେଉଁ ଡିଭାଇସ୍ ଲାର୍ଜ ଆମାଉଣ୍ଟର ଡାଟାକୁ ଷ୍ଟୋର କରିପାରିବ? ଆନ୍ସର ହେଇଯିବ hard disk, option A right answer. ତ ହାର୍ଡ ଡିସ୍କର ଇମେଜ ଏଇଠି ରହିଛି। ହାର୍ଡ ଡିସ୍କ ମନେ ରଖନ୍ତୁ ଲାର୍ଜ ଆମାଉଣ୍ଟର ଡାଟାକୁ ଷ୍ଟୋର କରିପାରିବ। ଓକେ, ଫ୍ଲୋପି ଡିସ୍କ ନୁହେଁ, ସିଡି ନୁହେଁ, ରାମ୍ ବି ନୁହେଁ। ତ ଭିଡ଼ିଓ ଭଲ ଲାଗୁଛି ତ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଏ ତିନିଟା ଜିନିଷ କରିଚାଲନ୍ତୁ। ଓକେ, ତାପରେ 25, cache and main memory will lose their contents when power is off, they are dash. ତ ସେ କହିଲା ଯେତେବେଳେ ଆମେ ପାୱାର ଅଫ୍ କରିଦେବା, ମାନେ କମ୍ପ୍ୟୁଟରକୁ ଅଫ୍ କରିଦେବା କିମ୍ବା କରେଣ୍ଟ ପଳେଇଲା, ଓକେ, ତ ସେତେବେଳେ କେଚ୍ ଆଉ ମେନ୍ ମେମୋରି ତାଙ୍କର ଡାଟାକୁ ସେମାନେ ଲସ୍ କରିଦେବେ, ତ ତାକୁ ଆମେ କ'ଣ କହିବା? 25 ନମ୍ବର ଆନ୍ସର କ'ଣ ହେଇଯିବ ନା ଭଲାଟାଇଲ୍ ମେମୋରି। ଠିକ ଅଛି, ନନ୍ ଭଲାଟାଇଲ୍ ଯିଏ ସେ ପରମାନେଣ୍ଟ, କିନ୍ତୁ ଭଲାଟାଇଲ୍ ଇଏ। ତ ଏମାନେ କ'ଣ କରିବେ ନା ପାୱାର ଅଫ୍ ହେଇଗଲେ ତାଙ୍କର କଣ୍ଟେଣ୍ଟଟା ଲସ୍ କରିଦେବେ। କିଏ? କେଚ୍ ମେମୋରି ଆଉ ମେନ୍ ମେମୋରି। ଅପସନ୍ ଏ ଏଠି right answer. The main memory of computer is also called as dash. ତ କମ୍ପ୍ୟୁଟର ମେନ୍ ମେମୋରିକୁ ଆମେ ଆଉ କ'ଣ କହିପାରିବା? ପ୍ରାଇମେରୀ ମେମୋରି କହିପାରିବା। ଠିକ ଅଛି, ମେନ୍ ମେମୋରିକୁ ପ୍ରାଇମେରୀ କହିପାରିବା। ତ ଆପଣମାନଙ୍କୁ କହିକି ଆସିଥିଲି ମେନ୍ ମେମୋରିକୁ ପ୍ରାଇମେରୀ କହିପାରିବା। ଓକେ, ମେନ୍ ମେମୋରିକୁ ପ୍ରାଇମେରୀ ଆଉ ସେକେଣ୍ଡାରୀ କି ମାସ୍ କହିପାରିବା, ମାସ୍ ଅର୍ ସେକେଣ୍ଡାରୀ ମେମୋରି କହିକି ଆସିଥିଲି ନା ସେ ଟେବୁଲଟା। ତ ସେଇ ଟେବୁଲଟା ମନେ ରଖନ୍ତୁ, ସବୁବେଳେ ଦରକାର ହେଉଛି। ପି ରମ୍ ଷ୍ଟାଣ୍ଡ ଫର୍, ତ ରମ୍କୁ ଆମେ କ୍ଲାସିଫାଇ କରିଥିଲେ ପି ରମ୍, ଇପି ରମ୍। ତ ଏଠି ପି ରମ୍ର ଫୁଲ୍ ଫର୍ମ ପଚାରିଛି, କ'ଣ ହେଇଯିବ? ପ୍ରୋସେସିଂ ନୁହେଁ, ପ୍ରୋଗ୍ରାମିଂ ନୁହେଁ, programmable read only memory, option C right answer. Principal ନୁହେଁ। ପି ରମ୍ର ଫୁଲ୍ ଫର୍ମ ହେଇଯିବ programmable read only memory. Okay, ଏବେ ପଚାରିଛି ଇପି ରମ୍ ଷ୍ଟାଣ୍ଡସ୍ ଫର୍, ଇଏ ବି ରମ୍ର ଗୋଟେ ଟାଇପ୍। ଇପି ରମ୍ର ଫୁଲ୍ ଫର୍ମ କ'ଣ ହେଇଯିବ? ଇଲେକ୍ଟ୍ରୋନିକ୍ ନୁହେଁ, erasable programmable read only memory ଠିକ୍ ଅଛି। ଇଲେକ୍ଟ୍ରିକାଲ ନୁହେଁ, ଇଲେକ୍ଟ୍ରିକାଲ ନୁହେଁ, erasable programmable read only memory. Okay, ଚାଲ ନେକ୍ସଟ। ଏବେ ପଚାରିଛି double EP ROM stand for, double EP ROM କ'ଣ ହେଇଯିବ? 29 ଆନ୍ସର କ'ଣ ହବ? Electrically erasable programmable read only memory, ଏଟା ଠିକ୍ ଅଛି। ଏଲିମେଣ୍ଟାରୀ ନୁହେଁ, ଇଲେକ୍ଟ୍ରୋନିକ୍ସ ନୁହେଁ, ଇଲେକ୍ଟ୍ରିକାଲି ଇରେଜେବଲ ପ୍ରିନ୍ସିପାଲ ନୁହେଁ, electrically erasable programmable read only memory, bus option A right answer. RAM stand for, ଆପଣମାନଙ୍କୁ କହିକି ଆସିଛି ରାମ୍ର ଫୁଲ୍ ଫର୍ମ କ'ଣ? ରେକର୍ଡିଂ ନୁହେଁ, ରାଣ୍ଡମ୍ ଆପ୍ଲିକେସନ ନୁହେଁ, ରେକର୍ଡିଂ ନୁହେଁ, random access memory, option D right answer. ପୁରା ଏମିତି ହିଁ କ୍ୱେଶ୍ଚନ୍, ଏମିତି କ'ଣ ଏଇ କ୍ୱେଶ୍ଚନ୍ ହିଁ ଏକ୍ଜାମରେ ପଡ଼ିବ। ଓକେ, ବାକି ଆପଣମାନେ କେତେ ମନେ ରଖିକି ଠିକ୍ କରୁଛନ୍ତି ସେଇଟା ଜଣାପଡ଼ିବ। D RAM stand for, D ରାମ୍ର full form କ'ଣ କହିକି ଆସିଥିଲେ ଆପଣମାନଙ୍କୁ? ରାମ୍, ଏସ୍ ରାମ୍, ଡି ରାମ୍ ଅଛି, ତ ଡି ରାମ୍ର ଫୁଲ୍ ଫର୍ମ କ'ଣ? ଡିଜିଟାଲ ନୁହେଁ, dynamic random access memory, dividing ନୁହେଁ, ଡାଇନାମିକ୍ ରେକର୍ଡିଂ ନୁହେଁ, dynamic random access memory. RAM ଜାଣିଛେ ଆମେ ରାଣ୍ଡମ୍ ଆକ୍ସେସ୍ ମେମୋରି, ଡି ହେଉଛି ଡାଇନାମିକ୍, ବାସ୍। ତାପରେ S RAM stand for, S ରାମ୍ର full form ପଚାରିଛି। Random access memory RAM, S ର କ'ଣ ହେଇଯିବ? ଷ୍ଟାଟିକ୍ ହେଇଯିବ, static random access memory, special supreme ନୁହେଁ, static random access memory, stable ବି ନୁହେଁ। ଓକେ, ଡି କଥା ଆସିଲେ ଡାଇନାମିକ୍ ମାରିବେ, ଡି ରାମ୍ରେ ଡି ହେଉଛି ଡାଇନାମିକ୍ ଆଉ ଏସ୍ ରାମ୍ରେ ଏସ୍ ହେଉଛି ଷ୍ଟାଟିକ୍। ଓକେ, ତାପରେ internal hard disk is dash. Internal hard ଡିସ୍କକୁ ଆମେ କ'ଣ କହିପାରିବା? ଫିକ୍ସଡ। ଇଣ୍ଟରନାଲ ହାର୍ଡ ଡିସ୍କଟା ହେଉଛି ଫିକ୍ସ ଥାଏ, not fixed ନୁହେଁ, ରିମୁଭେବଲ ନୁହେଁ, ମାନେ ତାକୁ ବାହାର କରିହେବନି, ରିମୁଭେବଲ ବଟ୍ not fixed, ଏଟା ବି ନୁହେଁ। ଇଣ୍ଟରନାଲ ହାର୍ଡ ଡିସ୍କ ମାନେ ଯୋଉଟା ଭିତରେ ଅଲରେଡି ସେଟ୍ ହେଇକି ଅଛି ସେଟା ହେଉଛି ଫିକ୍ସଡ। ଓକେ, ତାକୁ ଆମେ ଚେଞ୍ଜ କରିପାରିବାନି। Hard disk drive, CD drive and DVD drive are example of. ତ ହାର୍ଡ ଡିସ୍କ ଡ୍ରାଇଭ୍ ହେଇଗଲା, ସିଡି ଡ୍ରାଇଭ୍, ଡିଭିଡି ଡ୍ରାଇଭ୍, ଏଗୁଡ଼ିକ କାହାର ଏକ୍ଜାମ୍ପଲ? ଷ୍ଟୋରିଂ, ଏମାନେ ଷ୍ଟୋର କରିବେ, ବ୍ୟାକଅପ୍ କରିବେ, ଷ୍ଟୋରେଜ ସବୁ ହବ, all of these. Okay, CD compact disc, DVD digital video disc ବା ଡିଜିଟାଲ ଭର୍ସଟାଇଲ ଡିସ୍କ, ଆପଣମାନଙ୍କୁ ଟିକେ ଆଗରୁ କହିକି ଆସିଲି। ତ ଏଗୁଡ଼ିକ ହେଉଛି ଷ୍ଟୋରିଂ କରିପାରିବେ, backup, storage, all of these answer ହବ। ଚାଲ next. Any data or instruction entered into the memory of a computer is considered. ସେ କହିଲା ଯେକୌଣସି ଡାଟା ହଉ କିମ୍ବା ଇନଷ୍ଟ୍ରକ୍ସନ ହଉ ଆମେ ଯେଉଁ କମ୍ପ୍ୟୁଟର ମେମୋରିକୁ ଏଣ୍ଟର କରିଥାଉ ତାକୁ କ'ଣ କହିପାରିବା? ତାକୁ ଷ୍ଟୋରେଜ କହିବା। କମ୍ପ୍ୟୁଟର ମେମୋରି କଥା କହୁଛି, ମେମୋରିକୁ ଯିବ ମାନେ ଷ୍ଟୋର ହେଇକି ରହିବ, ଆଉଟପୁଟ୍ ନୁହେଁ। ହଁ, ଇନପୁଟ୍ ଭାବିପାରିବା, ବାକି ମେମୋରି କଥା କହୁଛି ମାନେ ଆମେ ଷ୍ଟୋରେଜ, ମେମୋରିକୁ କ'ଣ ପାଇଁ ଯିବ? ଷ୍ଟୋରେଜ ପାଇଁ। ଓକେ, ଇନପୁଟ୍ ନୁହେଁ, ଇନଫର୍ମେସନ ବି ନୁହେଁ। ତାପରେ last number, dash is are known as permanent memory. ତ ପରମାନେଣ୍ଟ ମେମୋରି କାହାକୁ କୁହାଯାଏ ଆପଣମାନଙ୍କୁ କହିକି ଆସିଛି। ଏ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଏ କ୍ୱେଶ୍ଚନର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଓକେ, ଆଉ ଏ ବ୍ୟାକଗ୍ରାଉଣ୍ଡ କେମିତି ଲାଗୁଛି ଆପଣମାନେ ସେଇଟା ମଧ୍ୟ କମେଣ୍ଟ କରିକି ଜଣାଇବେ। ତ ଲାଷ୍ଟରେ ବି କହିଦେଉଛି, ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି ସେଥିରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ସେଇଠି ଆପଣମାନେ ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ଓକେ, ଆଉ ଯେଉଁମାନେ ଓଡ଼ିଶା ପୋଲିସ ପାଇଁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ସେଇଠି ଆପଣମାନେ ସବୁକିଛି ପାଇଯିବେ, ସବୁକିଛି PDF ଫର୍ମାଟରେ ମିଳିବ, ଆରାମସେ ପଢ଼ିବେ। ପ୍ରାଇସ୍ ରହୁଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 79। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ ସେମାନେ 79 ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 99 ପେ କରିବେ। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।